ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାସ୍ତା। ସେଥିପାଇଁ ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍, ଟମାଟୋ ଗୋଟେ, ପିଆଜ ଦୁଇଟା, ଗାଜର ଦୁଇଟା ନେଇଛି। ତା ଏବେ ଗ୍ୟାସ୍ ଜଲେଇବା, କଡ଼େଇ ବସେଇବା, ତାପରେ ପାଣି ଦେବା। ପାଣି ଗରମ ହେଲା ପରେ ପାସ୍ତାକୁ ପକାଇଦେବା। ଏବେ ପାସ୍ତାକୁ ଆମେ ପକାଇଦେବା। ପାସ୍ତାକୁ ପକାଇଲା ବେଳେ ଟିକେ ଗରମ ପାଣି ଗରମ ହେଇଥିଲେ କ'ଣ ନା ଜଲ୍ଦି ଇଏ ହେଇଯିବ। ତାପରେ ଆମେ ଅଳ୍ପ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇଦେଲେ କ'ଣ ହେବ ନା ସେଠି ଟିକେ ଯେଉଁ ଅଲୁଣା ଲାଗିବ, ଲୁଣ ଦେଲେ ଭଲ ଲାଗିବ। ତାପରେ ମୁଁ କାଟି ନେଇଛି ଗାଜର, କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁ କାଟି ନେଇଛି। ଏପଟେ ପାସ୍ତା ବି ଇଏ ହେଇଗଲାଣି, ପୁରା ସିଝିଗଲାଣି। ତାକୁ ଆମେ ଛାଣି ନେବା। ତାକୁ ଆମେ ଛାଣି ନେବା। ଛାଣି ନେଲା ପରେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ପିଆଜ ପକାଇ ନେବା। ପିଆଜ ପକାଇ ନେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ଆମେ ଗାଜର ପକାଇ ନେବା। ଗାଜରକୁ ବି ଏପଟ ସେପଟ କରି ଓଲଟେଇ ନେବା ଟିକେ। ତାପରେ ଆମେ ସ୍ୱାଦ ଅନୁସାରେ ସେଠି ଲୁଣ ଅଳ୍ପ ଦେଇଥିଲା, ଏଇଠି ଟିକେ ଲୁଣ ଦେଇଦେବା। ଲୁଣ ହଳଦୀ ଦେଇଦେବା। ତାକୁ ଘାଣ୍ଟି ନେବା। ଘାଣ୍ଟି ନେଲା ପରେ ତାପରେ ଆମେ କାଟି ନେଇଥିବା ଟମାଟୋକୁ ପକାଇବା, କ୍ୟାପ୍ସିକମ୍ ପକାଇବା। ତାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଟିକେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥରେ ବନେଇ ଦେଖନ୍ତୁ, ଭଲ ଲାଗିବ। ତାପରେ ଆମେ ପାସ୍ତା ମସଲା ନେଇଛୁ, ତାକୁ ଆମେ ପକାଇଦେବା। ପାସ୍ତା ମସଲା ଦେଲେ ପାସ୍ତାର ଟେଷ୍ଟ ବେଶୀ ଭଲ ଆସେ। ପାସ୍ତା ମସଲା ଦେଇ ସାରିଲା ପରେ ମସଲାଟା ପୋଡ଼ିଯିବ, ସେଥିପାଇଁ ଆମେ ଅଳ୍ପ 2-3 ଚାମଚ ପାଣି ଦେଇଦେବା। ପାଣି ଦେଲା ପରେ ତାକୁ ଆମେ ଭଲ ଭାବେ ଘାଣ୍ଟି ନେବା। 2-3 ମିନିଟ୍ ଘାଣ୍ଟି ନେଲା ପରେ ଭଲ ଭାବେ ଘାଣ୍ଟି ନେବା। ତାପରେ ଯେଉଁ ପାସ୍ତା ତାକୁ ଆମେ ସିଝେଇଥିଲୁ, ସେଇ ପାସ୍ତାକୁ ଆମେ ସେଥିରେ ପକାଇଦେବା। ପାସ୍ତାଟା ପକାଇଦେବା। ତାପରେ ତାକୁ ଆମେ ଭଲ ଭାବରେ ତାକୁ ଗୁଲେଇ ନେବା। ଏପଟ ସେପଟ କରି 2-4 ଥର ତାକୁ ଆମେ ଗୋଲେଇ ନେବା। ଏପଟେ ପାସ୍ତା ବି ରେଡ଼ି ହେଇଗଲା। ତା ଉପରେ ଆମେ ପାସ୍ତା ହେଇସାରିଲା ପରେ ତା ଉପରେ ଆମେ ସସ୍ ପକାଇବା, ଟମାଟୋ ସସ୍ ପକାଇବା। ଟମାଟୋ ସସ୍କୁ ପକାଇ ନେବା। ପକାଇ ନେଲା ପରେ ତାକୁ ଆମେ ଗୋଳେଇ ଦେବା। ଗୋଳେଇକରି ଆମେ ତାକୁ ବାହାର କରିବା। ପାସ୍ତା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋର ରେସିପିଟା ପସନ୍ଦ ଆସିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।